Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବାର ମଙ୍ଗଳବାର। ତ ଏବେ ସମୟ ହେଲାଣି 8ଟା। ତ ଏଇଠି ଏବେ ମୋର ପୂଜା ସବୁ ସରିଲା। ତ ବାକି ଯାଉଛି ଏବେ ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ ନା ମେଥି ପରଟା ଟିକେ କରିବି। ଆଉ ଦେଖିବା କ'ଣ କରିବି। ଛୋଟ ଆଳୁ ଅଛି, ତ ତାକୁ ଟିକେ ଭଜା କଲେ ଏବେ ବ୍ରେକଫାଷ୍ଟରେ ସବୁ ଖାଇବେ। ଆଉ ଛୁଆମାନେ କ'ଣ ଖାଇବେ, ସେମାନେ ଉଠିଲେ କ'ଣ ଦେଖିବା କ'ଣ ଖାଇବେ, କାହିଁକିନା ଏବେ ତ ସ୍କୁଲ ଛୁଟି ଅଛି, ତ ସେମାନେ ଟିକେ ଲେଟ୍ରେ ଉଠୁଛନ୍ତି। ତ ଲେଟ୍ରେ ଉଠିବେ, ତ ଦେଖିବା ସେମାନେ କ'ଣ ଖାଇବେ କ'ଣ। ତ ଯାଇ ମୁଁ ଏବେ ଛୋଟ ଆଳୁ ତାକୁ ତ କାଟିଲା ବେଳକୁ ଟିକେ ଟାଇମ୍ ଲାଗିବ, ତ ତାକୁ ଟିକେ କାଟିବି, ମସଲା ଦେଇକି ତାକୁ ଟିକେ ଭାଜିଦେବି, ଆଉ ବାକି ପରଟା, ମେଥି ପରଟା ଟିକେ କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କ'ଣ କଟୁଛି। ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆଜି ମୁଁ ଏବେ ଛୋଟ ଆଳୁ ଆଜି କାଟି ମାନେ ଆଣିଛି। ତ ଛୋଟ ଆଳୁ ଆଉ ଏଇଠି ମଟର ପକେଇକି ତାକୁ ଭାଜିଦେବି। ଆଉ ଆଜି ନା ମେଥି ଶାଗ ଅଣା ହେଇଥିଲା। ତ ଏଇଠି ଦେଖିପାରୁଥିବେ ନା, ଏଇଠି ମେଥି ଶାଗ ଅଛି। ତ ମେଥି ଶାଗ ତାକୁ ଏବେ ଟିକେ ଭାଜି ମାନେ ପରଟା କରିଦେବି। ମେଥି ଶାଗ ପରଟା କରିବି। ତାକୁ ଯାଉଛି ପତ୍ର ଫତ୍ର ସବୁ ଟିକେ ବାଛି ବୁଛି କରିଦେବି। ତାପରେ ମେଥି ଶାଗ ପରଟା ଆଉ ଏଇଠି ଆଳୁ ଭଜା ଆଜି କରିଦେବି। ପାରୁଥିବେ ନା, ଏଇଠି ମୁଁ ଏବେ ମେଥି ଶାଗକୁ ଭଲକି ଧୋଇ ଦେଇଛି। ଧୋଇକି ମୁଁ ଏବେ ଛୋଟ ଛୋଟ କରିକି କାଟି ଦେଇଛି। ତ ଏଇଠି ଏବେ ଅଟା ନେଇଛି। ଅଟାରେ ଏବେ ମେଥି ଶାଗକୁ ପକେଇକି ତାକୁ କରିଦେବି। ଆକ୍ଚୁଆଲି ମୋ ଝିଅକୁ ବହୁତ ପସନ୍ଦ ମେଥି ପରଟା, ତ ସେଥିପାଇଁ ଯେତେବେଳେ ବି ମେଥି ଶାଗ ଆସେ ନା, ତ ମୁଁ ଏମିତି ହିଁ ପରଟା କରିଦିଏ। ଝିଅକୁ ପସନ୍ଦ, ତାପରେ ବାପାକୁ ବି ପସନ୍ଦ। ତ ସେଥିପାଇଁ ମୁଁ ସବୁବେଳେ ମେଥି ଶାଗ ଆସିଲା ମାନେ ମୁଁ ଭାଜେ, ଯେତେ ମାନେ କମ୍ ଭାଜେ, ବେଶୀ ଏମିତି ପରଟା ପାଇଁ ହିଁ ରଖିଦିଏ। ତ ଏଇଠି ବନିଗଲା ମୋର ଏବେ ଅଟା ଚକଟା। ତ ତା ଭିତରେ ମୁଁ ତାକୁ ତ ଇଏ କରିକି, ତାପରେ ୟାକୁ ମୁଁ ଏବେ ଏଠି ମସଲା ଦେଇକି ଭାଜି ଦେଇଛି। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ ଆସିଛି। ଆଉ ଗୋଟେ ଅଛି ସେ ଯେଉଁ ଅଲଗା ବାଲା, ସରି, କ'ଣ ଏଇଟା ରୁମ୍ ହିଟରଟା। ତ ଅଲଗା ବାଲା ଯେଉଁ ଅଛି, ଯେଉଁ ହିଟର ସିଷ୍ଟମର, ଏଇଟା ଗୋଟେ ଏବେ ନୂଆ ଆସିଛି, ଯେଉଁଟାକି ଫ୍ୟାନ୍ ବାଲା। ତ ଏଇଠି ଫ୍ରେଣ୍ଡସ୍ ସମୟ ହେଇଗଲାଣି 2:30। ତ ଏଇଟା ଆମର ଏବେ ଖିଆପିଆ ସବୁ ସରିଗଲା। ତ ଆସିଲି ଟିକେ ବାରିକି ଟିକେ ବୁଲାବୁଲି କରିବି କହିକି। ତ ଆଜି ପାଗ ପୁରା ମାନେ କେମିତି ଇଏ କରିକି ରଖିଛି, ବର୍ଷା ନାହିଁ କି ଖରା ନାହିଁ, ମାନେ ଏଇଭଳିଆ ପାଗ କରିଛି। ତ ଖାଇଲି, ତ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ତାପରେ ଯିବି ଟିକେ ରେଷ୍ଟ ନେବି। ଆଜି ହଜବେଣ୍ଡଙ୍କ ବି ସିଫ୍ଟ, ତ ସେ ପଳେଇଲେଣି ଡ୍ୟୁଟି। ତ ଏଠି କପଡ଼ା ପଡ଼ିଛି, ତ ମୁଁ କହିଲି ଯାଏ କପଡ଼ା ଆଣିବି, ଟିକେ ବାହାରେ ଟିକେ ବୁଲାବୁଲି କରିବି। ମାନେ ହାୱା ବି ବାଡ଼ଉଛି ନା ଟିକେ, ମାନେ ପାଗଟା କେମିତି ଇଏ ଲାଗୁଛି, କେଉଁଠି ବର୍ଷା ହେଉଛି କି କ'ଣ, ସେଥିପାଇଁ ଥଣ୍ଡା ବି ସେମିତି କମ୍ ଅଛି, ବେଶୀ ବି ଥଣ୍ଡା ନାହିଁ। ତ ସେଇଆ, ତ ଯାଇ କପଡ଼ା ଲତା ନେଇଯିବି, ତାପରେ ଟିକେ ଯିବି, ଟିକେ ରେଷ୍ଟ ନେବି। ପୁଅ ଏଠି ଖେଳୁଛି। ଆଉ ବାବା ଟିକେ ହାଇ କରିଦେଲୁ।
ହାଏ।
ହାଇ। ମୁଁ ସେଇଠି ସେବତୀ ଗଛ ଲଗେଇଥିଲି ନା, ଏଇଠି ଏବେ ଫୁଲ ଫୁଟୁଛି, ଛୋଟ ଛୋଟ ଫୁଲ ଫୁଟୁଛି, ପିଙ୍କ କଲର୍ର ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ସେବତୀ ଗଛ ଯେଉଁ ଲଗେଇଥିଲି ନା, ଟିକେ ଟିକେ। ଏଇଠି ଦେଖନ୍ତୁ, ମୁଁ ସେଦିନ ଯେଉଁ ଟମାଟୋ ଗଛ ଲଗାଉଥିଲି ନା, ଦେଖେଇଥିଲି, ମା ଯାଇଥିଲେ ଏଇଠି ଯେଉଁ ମୁଁ ଲଗେଇଥିଲି କେତେଟା, ମୋ ଗଛ କେତେ ବଡ଼ ବଡ଼ ହେଲାଣି।
ଅଧା ମା ବି ଲଗେଇଛନ୍ତି, ଅଧା ମା ବି ଲଗେଇଛନ୍ତି।
ଦେଖନ୍ତୁ, ସେ ଫଳୁ କି ନ ଫଳୁ କି ଯାହା, ଏବେ କ'ଣ ମାର୍କେଟରେ ମିଳୁନି, କିନ୍ତୁ ଏମିତି ଟିକେ ଲଗେଇଲେ କ'ଣ ବାରି ଜିନିଷଟା ନା ଭଲ ଲାଗେ।
ତ ପିଲାଙ୍କୁ ଟ୍ୟୁସନ୍ ନେବାକୁ ଆସିଥିଲି। ମୁଁ କହିଲି ଚାଲ ପୁଣି ଟିକେ ସାଙ୍ଗ ହେଇଯିବା। ସବୁଦିନ ମୁଁ ତାଙ୍କୁ ଫୋନ୍ ମାରିକି ଯାଉଛି, ଆଜି ତାଙ୍କ ଘରକୁ ଆସିଥିଲି ଏଇଠି ଆଉ।
ଅଚାନକ ସେ ଆସିକି ଆମ ଘରେ ଆଜି ପହଞ୍ଚି ଯାଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି।
ମୁଁ ଜାଣିନଥିଲି ତାଙ୍କ ଘର ଏଇଠି ବୋଲି। ଯୋଉଦିନଠୁ ଜାଣିଲି, ମୁଁ ଯେତେବେଳେ ଗୋଟେ ଯାଉଛି ଫୋନ ମାରୁଛି, ଯେତେବେଳେ ଗୋଟେ ଯାଉଛି ଫୋନ ମାରୁଛି।
ଯାହା ହଉ, ଆଜି ଆସିକି ମାନେ ବହୁତ ଖୁସି ଲାଗିଲା। ଯାହା କୁହ, ଆସିକି ଏମିତି ଡେଲି ଡେଲି ଟିକେ ଇଏ କରିଦେଇକି ଯାଉଛି।
ସବୁଦିନ କବାଟ ବାଡ଼େଇକି ଯିବି, ତମେ ସିଆଡ଼େ ଭିତରେ କୁଆଡ଼େ ରହୁଛ କବାଟ ଦେଇକି, ତ ସେଥିପାଇଁ ମୁଁ ଡାକୁନି।
ବାରିଆଡ଼େ ରୋଷେଇବାସ ସବୁ ଇଏ କରିଦେଉଛି।
ତ ଏଇଟା ଦେଖିପାରୁଥିବେ ନା, ଏଇଠି ହଜବେଣ୍ଡ ଏବେ ପରିବା ନେଇକି ଆସିଥିଲେ ସକାଳେ, କିନ୍ତୁ ରଖିନଥିଲି, ତ ତାକୁ ରଖୁଛି। ମୂଳା ଆଣିଥିଲେ, ତ ତାକୁ ଶାଗ ଯାକ ତାକୁ ସବୁ ଭାଙ୍ଗି ଭାଙ୍ଗି ରଖିଦେଉଛି। ଶାଗ ଏତେ ଭଲ ନଥିଲା। ମୁଁ ଶାଗ ଥିଲେ ତାକୁ ଭାଜିଦିଏ, କିନ୍ତୁ ଆଜିର ଶାଗ ଏତେ ଭଲ ନଥିଲା, ସବୁ କଣା କଣା ହେଇକି ରହିଥିଲା, ତ ତାକୁ ସବୁ କାଢ଼ି ଦେଉଛି। ଗାଈକି ଦେଇଦେଲେ ଗାଈ ବି ଖାଇଦେବ। ତ ନହେଲେ ମୁଁ ସବୁବେଳେ ଭାଜି ଦିଏ। ତ ଏଇଠି ତାପରେ ସେ କୋବିର ସବୁ ନାଡ଼ ଥିଲା, ତାକୁ ବି ନାଡ଼ ଯାକ ଅବଶ୍ୟ ଭଲ ଥିଲା, ଟିକେ କଷି କଷି ଥିଲା। ତ ତାକୁ ସେ ଫୁଲକୋବି ଆକ୍ଚୁଆଲି ସନ୍ଧ୍ୟାବେଳେ ତାକୁ ଭାଜିଥିଲି ଫୁଲକୋବି, ତ ସେ ନାଡ଼ ଅଧା କାଢ଼ି କାଢ଼ି ଯେତିକି କଷି କଷି ଥିଲା ନା, ତାକୁ ଭାଜି ଦେଇଥିଲି। ତ ସେଇଥିପାଇଁ ଛଡ଼େଇକି ରଖିଦେଉଛି, ମୋତେ ରଖିଦେଲେ ବି ସୁବିଧା ହେବ ଟିକେ।
ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି 10ଟା। ତ ବାହାରେ ଏବେ ବର୍ଷା ହେଉଛି, ପୁରା ଘଡ଼ଘଡ଼ି ବି ମାରୁଛି ଏବେ। ତ ଆମର ଏବେ ଖିଆପିଆ ସବୁ ସରିଗଲା, ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ତେବେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।